Everyone, good morning. କାଲି ରାତିରେ ଆସୁ ଆସୁ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା। ଆସୁ ଆସୁ 11ଟା ପାଖାପାଖି ବାଜିଯାଇଥିଲା। ଆମେ ଆକ୍ଚୁଆଲି ମଲ୍ ପଳେଇଥିଲୁ। ଏଇଠୁ ବହୁତ ଦୂର ଥିଲା ସେ ମଲ୍ଟା, ତ ସେଥିପାଇଁ ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆଉ କାଲି ରାତିରେ ଆସିକି ବି ଆଉ କିଛି କରିପାରିନି କାମ, ସବୁ ଘର ସେମିତି ପଡ଼ିଛି। କାଲି ଯେଉଁ ପେଷ୍ଟ କଣ୍ଟ୍ରୋଲ ହେଇଥିଲା, ସେମାନେ ଯେଉଁ ସ୍ପ୍ରେ କରିଥିଲେ, ଯେଉଁ ଲିକ୍ୱିଡ଼, ସେଗୁଡ଼ା ବୋହିକି ସବୁ ଘର ଆଡ଼େ, ଘର ସାରା ସବୁ ହେଇଯାଇଛି। ଆଉ କକ୍ରୋଚ ସବୁ ବାହାରିକି ସବୁ ମରିକି ପଡ଼ିଥିଲେ। ଆମେ ଖାଲି ରାତିରେ ଝାଡ଼ୁ କରିଦେଇଥିଲୁ, ଝାଡ଼ୁ କରିକି ସେମିତି ଶୋଇ ପଡ଼ିଥିଲୁ। ତ ଏବେ ସକାଳୁ ସବୁ ପଡ଼ିଛି ଯେମିତି ସବୁ ଜିନିଷପତ୍ର ଏପଟ ସେପଟ। ମୁଁ ଆଗ ପୋଛା ପୋଛି ସବୁ କରିବି, ତାପରେ ଜିନିଷପତ୍ର ସବୁ ସାଇଜ୍ କରିକି ରଖିବି। ଆଜି ସଣ୍ଡେ, ଇଏ ତ ଘରେ ଅଛନ୍ତି, ବାପା ଝିଅ ବି ଶୋଇଛନ୍ତି। ମୁଁ ଏବେ ଯାଇକି ଫଟାଫଟ ସବୁ କାମ ଆଗ ସାରିଦିଏ, ତାପରେ ସବୁ ଜିନିଷପତ୍ର ରଖିବି, ତାପରେ ଆମେ ପୁଣି ବ୍ରେକଫାଷ୍ଟ ବନେଇବି। ଏଇ ଦେଖନ୍ତୁ ଘର ସବୁ କେମିତି ପଡ଼ିଛି, ସବୁ ଏପଟେ ସେପଟେ ସବୁଆଡ଼େ ପଡ଼ିଛି ଏମିତି। କିଚେନ୍ ପୁରା ଖାଲି। ଏବେ ୟାକୁ ଆଗ ପୋଛିବି, ତାପରେ କିଚେନରେ ସବୁ ଜିନିଷ ରଖିବି। ଏ ପୁରା ଖାଲି। ଏବେ ଆମର ଏଠି ବର୍ଷା ହେଉଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। କାଲି ରାତିରୁ ଆକ୍ଚୁଆଲି ବର୍ଷା ହେଉଛି, ସେଥିପାଇଁ ଆଜି ସକାଳୁ ବଢ଼ିଆ ଲାଗୁଛି। ଗରମ ଜମା ନାହିଁ, ବଢ଼ିଆ ଥଣ୍ଡା ଲାଗୁଛି। ଏଇଠି କେମିତି କକ୍ରୋଚ ସବୁ ମରିକି ପଡ଼ିଛନ୍ତି, ସବୁ ବାହାରିକି ଗୋଟେ ଗୋଟେ କି ମରିକି ସବୁ ଘର ସାରା ପଡ଼ିଛନ୍ତି। କିଚେନ୍ କ୍ଲିନ୍ କରିଦେଲି, ଏବେ ଯିବି ସେ ହଲ୍କୁ। ହଲ୍ଟା ପୁରା କ୍ଲିନ୍ କରିବାର ଅଛି। ଏବେ ସରିଲା ସବୁ ସଫାସଫି, ଖାଲି ପୋଛାଟା ବାକି ଅଛି। ଏ ତାଙ୍କର ଉଠିଲେ କରିବେ, ମୁଁ ଆଉ କରିପାରିବିନି, ଥକିଗଲିଣି ପୁରା। ଆଉ ଗରମ ବି ବହୁତ ହେଉଛି, ବାହାରେ ବର୍ଷା ହେଉଛି, ଗରମ ହେଉଛି ବହୁତ। ଆଉ ଭୋକ ବି ଲାଗିଲାଣି। ବ୍ରେକଫାଷ୍ଟ କରିସାରିକି ଆଉ ଯାହା ବାକି ଅଛି କାମ କରିବି। ସବୁ କପଡ଼ା ବି ପଡ଼ିକି ରହିଛି। ଏତିକି।
କପଡ଼ା ଗଦା ହେଇକି ରହିଛି, ପରେ ସବୁ ହବ। ମୁଁ ଆଗ ଟିକେ ବସେ। ମାମା କରିଥିଲା, ମାମା କରିଥିଲା। ସିଏ ବି ଦେଖିବା ପାଇଁ ନେଇକି ଯାଇଛି ମୋବାଇଲ ସାମ୍ନାରେ। ଏପଟେ ଦେଖା, ଏପଟେ, ଏପଟେ, ଏପଟେ ଦେଖା, ଏପଟେ, ଏପଟେ, ହଁ, ଏପଟେ ଦେଖା, देखा, इधर देखा, हाँ, ऐसे ऐसे दूर से दिखा। हाँ। ଆମେ ଏବେ ଟିକେ ଚା ଫା ପିଉଛୁ। କାଲିଠୁ ସମସ୍ତଙ୍କର ମୁଣ୍ଡ ବିନ୍ଧୁଛି ପେଷ୍ଟ କଣ୍ଟ୍ରୋଲ ହେଇକି, ମାନେ ତା ସ୍ମେଲରେ ବହୁତ ମାନେ ମୁଣ୍ଡ ବିନ୍ଧୁଛି ସବୁ, ତାଙ୍କର ତ ବେଶୀ ମୁଣ୍ଡ ବିନ୍ଧୁଛି। ଆଉ ଅମୁଲ ଚା କରାହଉଛି, ଆମର କ୍ଷୀର ନାହିଁ। କ୍ଷୀର ବାଲା ଏବେ 10-15 ଦିନ ମାସେ ବନ୍ଦ କରିଦେଇଛି। କିନ୍ତୁ ପ୍ରଥମ ଥର ବୋଧେ ମୁଁ ଚା ଭଲ ବନେଇଛି କହୁଛନ୍ତି, ଆଉ ମୋତେ ଚା ବନେଇ ଆସେନି। ଭଲ ହେଇଛି, ଟିକେ ରାଗ ରାଗ ଲାଗୁଛି, ଅଦା ଟିକେ ଅଧିକ ପକେଇଛି।
ଆଉ ଗୋଟେ ଅଦାଟା ସେ ପକେଇଛ ବୋଲି ବଢ଼ିଆ ଲାଗୁଛି, କାଶ ପାଇଁ ବଢ଼ିଆ।
ଭଲ ଲାଗୁଛି। କ୍ଷୀର ଚା ଏତେ ଭଲ ଲାଗେନି, କିନ୍ତୁ ଯୋଉ ଗାଈ କ୍ଷୀରଟା ଭଲ ଚା ହୁଏ। ମୁଁ ଚା ଏତେ ପିଏନି, ମତେ ଚା ଏତେ ଦିନ ବନେଇଲା ପରେ ବି ମତେ ଭଲ ବନେଇ ଆସୁନି। ଯୋଉମାନେ ଡେଲି ପିଉଥିବେ, ବନଉଥିବେ, ସେମାନଙ୍କର ହଉଥିବ। ମୁଁ କୋଉ ମାସରେ ଥରେ ଚା ବନଉଛି।
ଚାଟା ଟେଷ୍ଟି।
ଅଧା ଆଉ ଟିକେ ପିଇଦିଅ, ଅଛି, ପିଇଦିଅ, ପିଇଦଉନ ଅଧା। ମୁଁ
ଜାଣା।
ପିଇଦେଲ ଫଟାଫଟ। ମୁଁ ଚା ବି ପିଇ ପାରେନି, ମତେ ଘଣ୍ଟାଟେ ଲାଗିବ ଚା ପିଇବା ପାଇଁ।
ଚା ପିଇବ ନା ସେ ଜୁସ୍ ପିଉଛ ବସିକି?
ମୁଁ ଗରମ ପିଇ ପାରେନି, ମୋ ଜିଭ ପୋଡ଼ିଯାଏ।
ଧୁଆ ହବ।
ସବୁ ବାସନ ବାସନ ପକେଇ ଧୋଇଦେବି।
ଗଲେ କୁଆଡ଼େ?
ବିସ୍କିଟ୍ ଧରିକି ପିଇ ଦେଉଛି।
ଟିକେ ଭଲ ଲାଗିଲା, ଟିକେ ମୁଣ୍ଡଟା ଟିକେ ଏମିତି କରିଦିଅ, ଟିକେ 10-15 ମିନିଟ୍ ପାଇଁ କରିଦିଅ।
କେବେ ତ ଆଣିକି ଦେଇନ ଆଜି ପର୍ଯ୍ୟନ୍ତ 7 ବର୍ଷରେ। ଆଜି ପର୍ଯ୍ୟନ୍ତ 7 ବର୍ଷରେ ଖଣ୍ଡେ ଡ୍ରେସ୍ କିଣିକି ଦେଇନାହାନ୍ତି। ଗୋଟେ ନାଇଟି ଖଣ୍ଡେ ମତେ ପ୍ରଥମେ କିଣିକି ଦେଇଥିଲେ ବା ମୁଁ ମୋର ନିଜେ ଅନଲାଇନରେ କିଣୁଛି ଯାହା, ନିଜେ କେବେ କିଣିନାହାନ୍ତି।
ପଇସା କିଏ ଦଉଛି?
ପଇସା ଦେଲେ କଣ ହବ? ଖାଲି ପଇସା ଦେଇଦେଲେ ହେଇଯାଏ? ନବାକୁ ପଡିବ ନା ନାଇଁ?
15,000 ଟଙ୍କା ଶାଢ଼ୀ କିଏ ଦେଲା?
ଖଣ୍ଡେ ଦି ଖଣ୍ଡେ 10-15 ହଜାର ଟଙ୍କା ଦେଇକି ଶାଢୀ କିଣିଛନ୍ତି ବାହାଘର 7 ବର୍ଷରେ, 7 ପୁରିକି 8 ଚାଲିବ, ସେଥିରେ ନା ମୁଁ ତମକୁ ଶାଢୀ ଦେଇଛି 15,000 ଟଙ୍କା ଦେଇକି।
7 ବର୍ଷ ସରିଯାଉ, ତାପରେ ଦେଖ।
7 ବର୍ଷ ସରିଯାଉ। ଆଜି ଆମର ଖିଚୁଡ଼ି ବନୁଛି। ଝିଅର ବି ସାଧାରେ ବନେଇଛି, ଆମର ଟିକେ ପିଆଜ ଫିଆଜ ଟମାଟୋ ଫମାଟୋ ପକେଇକି ବନେଇଛି, କାରଣ ମସଲା ଟିକେ ଦେଇକି ବନେଇଲେ ଝିଅ ଖାଇବନି। ଆଉ ଆଜି ଆଉ ବେଶୀ କିଛି କରିନି, ଆଜି ଏମିତି ଖିଚୁଡ଼ି କରିଦେଇଛି, ତା ସହିତ ଟିକେ ଆଳୁ ଭର୍ତ୍ତା ଆଉ ଉପରେ ଟିକେ ପୁରା ଦେଶୀ ଗୁଆ ଘିଅ ପକେଇ ଦେଇକି ଆମେ ଖାଇଦେବୁ। ଆଉ କିଛି ବନେଇବା ପାଇଁ ଆଜି ଟାଇମ୍ ହେଲାନି।
ଦିନ ପରେ ଖାଇଲି ତ ବଢ଼ିଆ ଲାଗିଲା। ଆଉ ଉପରେ ଟିକେ ପୁରା ଗୁଆ ଘିଅ ପକେଇଲି। କାଲି କ'ଣ କ'ଣ ସବୁ ମୁଁ ମଲ୍ରୁ ଆଣିଲି, ମୁଁ ଦେଖାଉଛି ଏବେ। ବେଶୀ କିଛି ତ ସପିଂ କରିପାରିଲିନି, ଝିଅ ବହୁତ ହଇରାଣ କଲା। ଆଉ ସବୁ ଜିନିଷ ମଲ୍ରେ ସବୁ ଜିନିଷ ଫୋପଡ଼ା ଫୋପଡ଼ା ଫିଙ୍ଗା। ମଲ୍ରେ ଯେତେ ସବୁ ସାର୍ଟ ଡ୍ରେସ୍ ସବୁ, ମଲ୍ରେ ଯେତେ ସବୁ ଡ୍ରେସ୍ ସବୁ ଥାକ ମାରିକି ରଖା ହେଇଥାଏ, ସବୁକୁ ଫୋପାଡ଼ି ଦେଲା। ଏସବୁ ସୁଜ୍ ସବୁ ରଖିଥାନ୍ତି ସେମାନେ, ସବୁ ସୁଜ୍କୁ ଗୋଟା ଗୋଟା କରି ଫୋପାଡ଼ିଲା। ମୁଁ ଗୋଟେ ଗୋଟେ ଉଠେଇକି ରଖୁଛି, ସେ ଗୋଟେ ଗୋଟେ ଫୋପାଡ଼ି ଚାଲିଛି। ଆଉ ହ୍ୟାଙ୍ଗରରେ ଯେତେ ସବୁ ଡ୍ରେସ୍ ଗୁଡ଼ା ସବୁ ହ୍ୟାଙ୍ଗରରେ ଟଙ୍ଗେଇକି ରଖା ହେଇଥାଏ, ସେ ହ୍ୟାଙ୍ଗର ସହ ପକେଇଦେଲା ପୁରା। ମାନେ ଏମିତି କାଲି ହଇରାଣ କଲା। ତା ପାଇଁ ବହୁତ କିଛି ଜିନିଷ ଆଣିବାର ଥିଲା ମୋର। ତାର ଡ୍ରେସ୍ ଆଣିବାର ଥିଲା, ତାର ସୁଜ୍ ଆଣିବାର ଥିଲା, କିଛି ବି ତା ପାଇଁ ଆଣିପାରିଲିନି, ଏତେ ହଇରାଣ କଲା। ଆକ୍ଚୁଆଲି ତାକୁ ଧରି ଧରି ବୁଲିଲା ବେଳକୁ ବେଶୀ କଷ୍ଟ, କ'ଣ ପାଇଁ କି ତାକୁ ଛାଡ଼ିଦେଲା ବେଳକୁ ସେଟା ଫୋପାଡ଼, ସେଟା ଫୋପାଡ଼ ଏମିତି କରୁଥିଲା। ତ କାଲି ଜମା ସମ୍ଭାଳି ହେଉନଥିଲା। ଆଉ ତ ସେଥିପାଇଁ ମୁଁ ଖାଲି ମୋ ପାଇଁ ଯାହା 2-3 ଖଣ୍ଡ ଆଣିଛି। ଆହୁରି ବି ମୋ ପାଇଁ କିଛି ଆଣିବାର ଥିଲା, କିଛି ବି ଆଣିପାରିନି। ଆଉ ପୁଣି ଆଉ କେବେ ଯାଇକି ଝିଅ ପାଇଁ କିଣାକିଣି କରିବୁ। ତ ଯାହା ଆଣିଛି ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ଡେଲି ୟୁଜ୍ କରିବା ପାଇଁ ଗୋଟେ ପ୍ୟାଣ୍ଟ ଆଣିଛି। ବହୁତ ବଢ଼ିଆ ଅଛି, ମ୍ୟାଟେରିଆଲ ବହୁତ ବଢ଼ିଆ ଅଛି। ଏଇଟା ପ୍ୟାଣ୍ଟଲୁନ୍ସରୁ ଆଣିଛି, ଡ୍ରିମ୍ସର। ଏଇଟା 599 ୟା ପ୍ରାଇସ୍। ଏଇଟା ଗୋଟେ ଆଣିଛି ପ୍ୟାଣ୍ଟ। ତା ସହିତ ଏଇଟା ଆଉ ଗୋଟେ ପ୍ୟାଣ୍ଟ। ଏଇଟା ବି ସେଇ ଡ୍ରିମ୍ସର। ପ୍ରାଇସ୍ କେତେ? ଏ ପ୍ରାଇସ୍ ହେଉଛି 899। ପ୍ୟାଣ୍ଟଲୁନ୍ସରେ ଡେଲି ୟୁଜ୍ କରିବା ପାଇଁ ମୋତେ ସବୁ ବହୁତ ବଢ଼ିଆ ଲାଗେ। ଘରେ ପିନ୍ଧିବା ପାଇଁ ଏଇ ଡ୍ରେସ୍ ଗୁଡ଼ାକ କ୍ୱାଲିଟି ବହୁତ ବଢ଼ିଆ। ଏଇଟା ଗୋଟେ ଟି ସାର୍ଟ ଆଣିଛି, ଏଇଟା ହନିର, 399ରେ। ଏତେ କମ୍ ପ୍ରାଇସ୍ରେ ବି ବହୁତ ବଢ଼ିଆ ବଢ଼ିଆ ମିଳୁଛି ସବୁ ଟି ସାର୍ଟ। ଏଇଟା ବି ଗୋଟେ ହନିର, ଏଇଟା 499। ବାସ୍ ଏତିକି ଆଣିଛି। ଆଉ ଜାରାରୁ ଗୋଟେ ଆଣିଛି ପରଫ୍ୟୁମ୍, ଗୋଟେ ଲାଇଟ୍ ପରଫ୍ୟୁମ୍ ଆଣିଛି। ତାର ସ୍ମେଲ୍ ତ ଭଲ ଲାଗିଲା। ମୁଁ ଜାରାର ପରଫ୍ୟୁମ୍ କେବେ ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି। ଦେଖିବା ୟୁଜ୍ କରିକି କେମିତି ଲାଗୁଛି। ମୋତେ ସ୍ମେଲ୍ ଭଲ ଲାଗିଲା। ଛୋଟଟେ ଜାରାର, 890 ୟାର ପ୍ରାଇସ୍, 890। ବଢ଼ିଆ ଅଛି। ବାସ୍ ଏତିକି, ଆଉ ବେଶୀ କିଛି ଆଣିନି। ଝିଅ ପାଇଁ ତ ବହୁତ କିଛି ନେବାର ଥିଲା, ନେଇନି। କଣ ପାଇଁ ତାକୁ ଟ୍ରାଏଲ୍ କରିକି ଆଣିବି, କାରଣ ମଲ୍ଟା ଦୂର ଥିଲା ଏଇଠୁ। ତ ଟ୍ରାଏଲ୍ କରିକି ଯଦି ନ ଆଣିବି, ପୁଣି ରିଟର୍ନ ପାଇଁ ଆଉ ଯାଇପାରିବିନି। ଆଉ ସେ ତ କାଲି ଯେମିତି ହଇରାଣ କରିଥିଲା, ଆଉ କିଛି କିଣି ହେଲାନି ତା ପାଇଁ। ଆଉ ଯାଇକି ଏଇଠି ପାଖରେ ଆମର ଆଉ ଗୋଟେ ମଲ୍ ଅଛି, ସେଇଠୁ ଯାଇକି ତା ପାଇଁ ଆଣିବି। ବାସ୍ ଏତିକି ଥିଲା କାଲିର ସପିଂ। ଏବେ ସବୁ କପଡ଼ା ଯାକ ଆଗ ମୁଁ ଧୋଇବି, ତାପରେ ତାକୁ ୟୁଜ୍ କରିବି, କାରଣ ଏଗୁଡ଼ା ସମସ୍ତେ ଟ୍ରାଏଲ୍ କରୁଛନ୍ତି, ତଳେ ପକାଉଛନ୍ତି, ଟ୍ରାଏଲ୍ କରୁଛନ୍ତି ସମସ୍ତେ, ତ ଭଲ ଲାଗିବନି ପିନ୍ଧିବା ପାଇଁ। ତ ଏସବୁକୁ ମୁଁ ଆଗ ଧୋଇଦେବି, ତାପରେ ମୁଁ ତାକୁ ପିନ୍ଧିବି। ଆଜି ରାତିରେ ମିକ୍ସ ଭେଜ୍ ପରାଠା ବନେଇବି, ତ ସେଥିପାଇଁ ମୁଁ ଏବେ ସବୁ ପ୍ରିପାରେସନ୍ କରିକି ରଖିଦେଉଛି। ଏବେ ତା ଷ୍ଟଫିଂଟା ବନେଇଦେବି, ତ ରାତିରେ ଖାଇଲା ବେଳକୁ ଗରମ ଗରମ ପରଟାଟା ବନେଇବି। ଆଉ ଏବେ ତେଲରେ ଟିକେ ଜିରା ପକାଇବି। ଜିରା ଫୁଟିଗଲେ ସେଠି ଛୋଟ ଛୋଟ କାଟିକି ଅଦା ରଖିଛି, ଟିକେ ନାକୁ ଅଦା ପକାଇବି, ଆପଣ ଗ୍ରେଟ୍ କରିକି ପକାଇ ପାରିବେ। ତାପରେ କଞ୍ଚା ଲଙ୍କା ପକାଇଲି ସେଥିରେ। ଏବେ କଞ୍ଚା ଆଳୁକୁ ଗ୍ରେଟ୍ କରିକି ରଖିଥିଲି, ବିନ୍ସ ଆଉ ଗାଜର ତାକୁ ପକାଇଦେଲି, ଆଉ ବିଟ୍ ରୁଟ୍ ସେତିକି ପକାଇଦେଲି। ପକାଇ ଦେଇକି ଏବେ ଟିକେ ଲୁଣ ପକାଇକି ତାକୁ ମୁଁ ଭଲସେ ଫ୍ରାଏ କରିବି। ଟିକେ ତ ଇଏରୁ ପରିବା ସବୁରୁ ଟିକେ ପାଣି ବାହାରିଯିବ। ପାଣି ବାହାରିକି ପାଣି ମରିଗଲେ ସେଥିରେ ମୁଁ ବାକି ମସଲା ସବୁ ପକାଇବି। ତାପରେ ଏବେ ଟିକେ ମୁଁ କଞ୍ଚା ପିଆଜ ପକାଇ ଦେଇଛି, ପିଆଜ ପକାଇବାକୁ ଭୁଲି ଯାଇଥିଲି। ଆପଣ ବିନା ପିଆଜରେ ବି କରିପାରିବେ। ଏଠି ସିଝା ଆଳୁ ବି ଗୋଟେ ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇଦେଲି। ଟିକେ ସେଇଟା ଫ୍ରାଏ ହେଇଗଲା ପରେ ତାପରେ ମୁଁ ଆଡ଼୍ କରିବି ପନିର ଆଉ କ୍ୟାପ୍ସିକମ୍ ଲାଷ୍ଟରେ, କାରଣ ପନିର ଆଗ ପକାଇବା ଦରକାର ନାହିଁ। ଟିକେ ଭେଜିଟେବଲ୍ସ ଗୁଡ଼ା ଭଲସେ ଭାଜି ହେଇଗଲା ପରେ ଲାଷ୍ଟରେ ପନିର ଆଉ କ୍ୟାପ୍ସିକମ୍କୁ ପକାଇକି ତାକୁ ଭଲସେ ଭାଜିବି। ଏବେ ସେଥିରେ କାଶ୍ମୀର ଲଙ୍କାଗୁଣ୍ଡ, ଏଠି ଚାଟ୍ ମସଲା, ଆଉ ଆମଚୁର ପାଉଡ଼ର। ୟାକୁ ପକେଇକି ମୁଁ ଭଲସେ ଏବେ ଗରମ ମସଲା ଟିକେ ସେଠି ପକେଇକି ତାକୁ ମୁଁ ଭଲସେ ଏବେ ମସଲାଟା ଫ୍ରାଏ କରିବି। ତାପରେ ଫ୍ରାଏ ହେଇଗଲା ପରେ ଲାଷ୍ଟରେ ଅଧିକ କି ଟିକେ ଧନିଆ ପତ୍ର ତାକୁ ପକେଇବି। ତାକୁ ପକେଇକି ଏବେ ମୁଁ ମିଶାଇ ଦେବି ସବୁ। हाँ बेटे, पापा आएंगे तो पापा को बोलेंगे। ଏବେ ଦେଖନ୍ତୁ, ହେଇଗଲା ଷ୍ଟଫିଂଟା। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ିଦେବି। ତାପରେ ତାକୁ ଥଣ୍ଡା କରିବା ପାଇଁ ପୁରା ଛାଡ଼ିଦେବି। ପୁରା ଥଣ୍ଡା ହେଲା ପରେ ମୁଁ ତାପରେ ପରଟାରେ ଷ୍ଟଫିଂ ଦେଇକି ବେଲିବି। ଏଇଠି ମୁଁ ଅଟାଟା ବି ଚକଟିକି ରଖିଦେଉଛି। ଅଟାରେ ଟିକେ ଲୁଣ ଆଉ ଟିକେ ଅଜୱାଇନ୍, ଜୁଆଣିକୁ ଟିକେ ହାତରେ ଏମିତି କ୍ରସ୍ କରିକି ପକେଇବି। ଜୁଆଣିଟା ପକେଇଲେ ଭଲ, ଡାଇଜେସନ୍ ପାଇଁ ଭଲ ଆଉ ଟେଷ୍ଟ ବି ଭଲ ଆସିବ। ତାକୁ ମୁଁ ଯେମିତି ପରଟା ପାଇଁ ଆମେ ଡୋଟା ବନାନ୍ତି, ସେମିତି ପରଟା ଭଳି ପରଟା ପାଇଁ ବନେଇଦେବି। ଏଇଠି ମୁଁ ଝିଅ ପାଇଁ ଆଗ ଗୋଟେ ପରଟା ବନେଇ ଦେଉଛି। ତାକୁ ଭୋକ ଲାଗିଲାଣି ତ, ଆଉ ତା ପାଇଁ ଆଗ ଗୋଟେ ବନେଇଦେବି। ପୁଣି ଆମ ପାଇଁ ଆମେ ଖାଇଲା ବେଳକୁ ଗରମ ଗରମ ବନେଇବି। ମୁଁ ଏଇଠି ଝିଅ ପାଇଁ ଆଗ ଗୋଟେ ପରଟା ବନେଇ ଦେଉଛି, ତାକୁ ଭୋକ ଲାଗିଲାଣି। ମୁଁ ଏଇଠି ଷ୍ଟଫିଂଟା ଟିକେ ଅଧିକ ଅଧିକ ପୁରେଇବି। ଅଧିକ କି ଷ୍ଟଫିଂ ଦେଲେ ପରଟାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭିତରେ ଆପଣ ଚିରିବେ ମାନେ ତା ସହିତ ଆଉ କିଛି ବି ଦରକାର ନାହିଁ। ଆପଣ ଯାହା ବି ହେଲେ ଟିକେ ଦହି ହେଇଗଲା କି ଆଚାର ହେଇଗଲା, ତା ସହିତ ବି ଖାଇପାରିବେ। ଆଉ ଝିଅ ପାଇଁ ଏଠି ଆଗ ବନେଇ ଦେଉଛି। କୋଉଠି? ଏଇଠି ହେଇଗଲା ଗରମା ଗରମ ପରାଠା। ତା ଉପରେ ଟିକେ ହୋମମେଡ଼୍ ବଟର୍ ମୁଁ ପକାଇ ଦେଉଛି। ମୁଁ ଏଇ ବଟର୍ଟା ଘରେ ବନେଇଥିଲି, ତ ଝିଅ ପାଇଁ ରଖିଥିଲି ଟିକେ, ତ ତାକୁ ଏବେ ଖୁଆଇଦେବି। ଏବେ ମୁଁ ଚିରିକି ଦେଖାଉଛି, ଦେଖିବେ ଭିତରେ ଷ୍ଟଫିଂଟା କେତେ ଭଲରେ ପଶିଛି। ଅଧିକ ଅଧିକ ଟିକେ ଷ୍ଟଫିଂ ଦେଲେ ତା ସହିତ ଆଉ କିଛି ଦରକାର ନାହିଁ। ଆଉ ଛୋଟ ଛୁଆ ଯଦି ଭେଜିଟେବୁଲ୍ସ ଖାଉନଥିବେ, ଏଇଟା ଗୋଟେ ତାଙ୍କ ପାଇଁ ବହୁତ ବଢ଼ିଆ ଟ୍ରିକ୍। ଆପଣ ଏମିତି ପରଠା ବନେଇକି ଦେଇପାରିବେ। ଭିତରେ ସବୁ ଟାଇପ୍ର ଭେଜିଟେବୁଲ୍ସ, ପନିର ସବୁ ରହିଲା। ଝିଅକୁ ଖୁଆଇଦେଲି, ସେ ଆରାମସେ ପୁରା ଗୋଟେ ପରଟା ପୁରା ଖାଇଦେଲା। ଏବେ ମୁଁ ଆସିଲି ଆମ ପାଇଁ ବନେଇବି। ଏବେ ଆସିଲେଣି, କୁଆଡ଼େ ଯାଇଥିଲେ। ଏବେ ଆମ ପାଇଁ ମୁଁ ଗରମ ଗରମ ଏବେ ପରଟାଟା ବନେଇବି। ଏଠି ଆମର ବି ଗରମ ଗରମ ପରଟାଟା ବନେଇଦେଲି, ତା ସହିତ ଦହି। ୟାଙ୍କୁ ଦେଇଛି ଦହି, ମୁଁ ଖାଲି ବଟରରେ ଖାଇବି। ମୋତେ ପରଟା ସହିତ କିଛି ଖାଇବାକୁ ଭଲ ଲାଗେନି।
फंस गई और अब उसे धीरे धीरे काटा जा रहा है, यानी कि अगर उससे रेस्क्यू ऑपरेशन में तेजी आई है, क्योंकि जब से
ଏକଦମ ବଢିଆ ହେଇଛି ପନିର ପରଟା ତ
ପୁରା ମସ୍ତ taste।
ଆଗେ।
ପନିର ପରଟା ନୁହଁ, ସେ ଭାବୁଛନ୍ତି
ଭେଜିଟେବଲ ପରଟା, ପନିର ପରଟା ଭଳିଆ ଭେଜିଟେବଲ।
ପନିର ବି ପଡିଛି ସେଥିରେ।
ମିକ୍ସ ପରଟା ବଢିଆ ହେଇଛି। ଏକଦମ ଟେଷ୍ଟି। ତା ସହିତ ଦହି ଖାଇବେ, ଟେଷ୍ଟି। ବାହାର ଖାଦ୍ୟ ଖାଇବା ପାଇଁ ପଡିବନି, ପେଟ ବି ବଢିବନି।
ଘରେ ଯଦି ଭଲ ଖାଇବା ମିଳିବ, ବାହାରକୁ ଲୋକ କାହିଁକି ଯିବେ?
ପେଟ ବଢିବନି ଖାସ କରିକି।
ଆଗକୁ ମୋ ହଜବେଣ୍ଡ କହିବେ ୱେଟ୍ ଲସ୍ ପାଇଁ କଣ କଣ କରିବାକୁ ସବୁ ପଡିବ। ସେ ଯାହା ଯାହା କରୁଛନ୍ତି ସବୁ କହିବେ। ତାଙ୍କର 83 କିଲୋରୁ ପଳେଇ ଆସିଛି 77 କିଲୋକୁ।
ଆମ ଝିଅ ବସି କାଓ କାଓ ଟାଇଗର ସବୁ ଚଲେଇଛି।
ड्रिलिंग मशीन के सामने सरिया आ गया और
ଛୋଟ ଛୁଆ ଯଦି କୌଣସି ଭେଜିଟେବଲ୍ସ ଖାଉନଥିବେ, ଏମିତି କରିକି ଦେବେ, ଛୁଆ ଜାଣିପାରିବେନି, ପୁରା ଖାଇଦେବେ। ମୋ ଝିଅ ଆଜି ଗୋଟେ ପରଟା ପୁରା ଖାଇଦେଇଛି। ଏଥିରେ ଗାଜର, ବିଟ୍
ଏ ହଉଛି ସବୁଠୁ ବଢିଆ ଆଇଡିଆ ଛୁଆଙ୍କୁ ପରିବା ଖୋଇବାର।
ଖୁଆଇବାର। ଆଉ ଟେଷ୍ଟ ବି ବହୁତ ବଢିଆ। ଛୋଟ ଛୁଆ କଣ, ବଡ କଣ, ସମସ୍ତେ ଖାଇପାରିବେ। ଆମକୁ ଏମିତି ବିଟ୍ ଖାଇବାକୁ ଭଲ ଲାଗେନି, ଏଥିରେ ବିଟ୍ ପଡିଲା, ଗାଜର ପଡିଲା।
ଏଇଟା ହଉଛି ସବୁଠୁ ବଢିଆ ଆଇଡିଆ ଛୁଆ, ଖାସ କରି ଛୁଆଙ୍କୁ ଖାଇବା ପାଇଁ ଦବାରେ।
ଏବେ ଆମର ଡିନର ସରିଲା। ଏଇ ପିଲାଟି ଏଠି ଦେଖନ୍ତୁ, ଏ ପିଲାଟି ଏଠି ଖେଳୁଛି। ଇଏ ତାଙ୍କର ପାଠ ପଢୁଛନ୍ତି। ରାତି 11ଟା ବାଜିଲାଣି, ଏପର୍ଯ୍ୟନ୍ତ ପଢୁଛନ୍ତି।
ଆଉ ଝିଅ ତ ଏଇଠି ଶୋଇବାର ନାହିଁ। ଏଠି ଦେଖନ୍ତୁ ତାକୁ, ତା ଆଖିରେ ଟିକେ ବି ନିଦ ନାହିଁ। ଶୋଇକି 6:30ରେ ଉଠିଛି ଆଜି। ତ ଆଜି ଶୋଉ ଶୋଉ 12ଟା ବଜେଇବ। ଏଠି ଖେଳରେ ମାତିଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ ଆଣ୍ଡ ଟେକ୍।